ଚଳିତ ଖରିଫ ଫସଲ ଧାନ ଅମଳ ବେଳକୁ ବର୍ଷା ଓ ପବନ ହେବାରୁ ଧାନ ଅମଳ କମିବାରେ ବିଳମ୍ବ ହୋଇଛି। ସେଥିପାଇଁ ଚାଷୀ ମଣ୍ଡିକୁ ଧାନ ଆଣିବାରେ ବିଳମ୍ବ ହେଉଥିଲେ ହେଁ ଇଚ୍ଛାପୁର ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ପ୍ରଶାସନିକ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ମଣ୍ଡିର ଶୁଭାରମ୍ଭ କରାଯାଇଛି। କଲମପୁର ରାଜସ୍ୱ ନିରୀକ୍ଷିକା ସୁଭଦ୍ରା ନାୟକ ଏଥିରେ ଯୋଗଦେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ସମେତ ପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ମଣ୍ଡି ଶ୍ରମିକମାନଙ୍କ ଉପସ୍ଥିତିରେ ରାଇସ୍ ମିଲ୍ ମାଲିକ ମୁକେଶ ରାଜ ପୁରୋହିତ, ଚାଷୀ ରାଧେଶ୍ୟାମ ଶର୍ମା, ଭଦେବ ପୂଜାରୀ, ନିଧନ ନାଗ, ଭୁଜବଲ କରୁଆ, ନିମାଇ ଦୁର୍ଗା ପ୍ରମୁଖ ଶୁଭାରମ୍ଭ କାର୍ଯ୍ୟକ୍ରମ ସଫଳ କରିଥିଲେ। ନିୟନ୍ତ୍ରିତ ବଜାର କମିଟି ମୁଖିଗୁଡ଼ାରୁ ମଧୁସୂଦନ ପାତ୍ର, ରବୀନ୍ଦ୍ର ପ୍ରଧାନୀ ଉପସ୍ଥିତ ରହିଥିବା ବେଳେ ଶୃଙ୍ଖଳାର ସହିତ ଧାନ କିଣାବିକା ହେବ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, Sangram TV.
ପରିଚୟ ମ୍ୟାଡ଼ାମ୍।
ମୁଇଁ କଲମପୁରାରେ।
ନା?
ସୁଭଦ୍ରା ନାୟକ। ଆଜି ଆମର କଲମପୁରର ଇଚ୍ଛାପୁର ମଣ୍ଡିଟା ଓପନିଂ ହଉଛେ ଆଉ ସୁରୁଖୁରୁରେ ହେବା ବୋଲି ଆମର ଆଶା ଆଉ ଫୁଲ୍ ବିଶ୍ୱାସ। ସମସ୍ତ ଜନତା ବି ଆମର ସମସ୍ତଙ୍କୁ ସପୋର୍ଟ କରବେ, କେହି ବିଶୃଙ୍ଖଳା ନେଇ ସୃଷ୍ଟି କରନ୍ ଆଉ ଆରାମସେ ଆମର ଷ୍ଟାଫ୍ ମାନେ ବି ତାଙ୍କୁ କୋଅପରେଟ୍ କରବେ। ଆଉ ସାଧାରଣ ଜନତା ଏଫ୍ଏକ୍ୟୁର ମାନରେ ଆମର 1940 ଟଙ୍କା ଆଉ ଉତ୍ତମ ସରୁ ଧାନ ଗ୍ରେଡ୍ ଏରେ 1960 ଟଙ୍କା ନିର୍ଦ୍ଧାରିତ ହେଇଛି। ଆଉ ମଣ୍ଡି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ଚାଷୀଙ୍କୁ ସୁଖ ସୁବିଧା ଦେବା ଲାଗି ଆମର ଷ୍ଟାଫ୍ ମାନେ ସମସ୍ତେ ପ୍ରତିଶ୍ରୁତି ଦଉଛୁ ଆଉ ଭଲ୍ କିନା ଚଲାମୁ ବୋଲିକିନା ଭାବୁଛୁ।
Thank you.